କିଛି ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତରେ ଥିବା ବାଙ୍କିପଦା ଗ୍ରାମରେ। କିଛି ଲୋକ ଅଭିଯୋଗ ଥିଲା ଏହା ଯେ କିଛି ଲୋକମାନେ ଉଦ୍ଦେଶ୍ୟମୂଳକ ଭାବେ ଡେଭଲପମେଣ୍ଟ ହେଉଥିବା କାମକୁ ବାରମ୍ବାର ବନ୍ଦ କରୁଛନ୍ତି। ଆମେ ଯେତେବେଳେ ଯାଇ ଏ ସମସ୍ୟା ସମ୍ପର୍କରେ କିଛି ବୃଦ୍ଧ ଲୋକଙ୍କୁ, ଗ୍ରାମବାସୀଙ୍କୁ ପଚାରିଥିଲୁ, ଅଫିସରଙ୍କ ସହିତ କଥା ହେଇଥିଲୁ, ଘଟଣାଟି ତା ଓଲଟା ଥିଲା। ଏଠି ପଞ୍ଚଲିଙ୍ଗେଶ୍ୱର କଲେଜର ପାର୍ଶ୍ୱରେ ଏକ ପୋଖରୀ କାମ, ପୋଖରୀର ପୁନରୁଦ୍ଧାର କାମ ଚାଲିଥିଲା ଏବଂ ଏହାକୁ କିଛି ନାମକୁ ମାତ୍ର ଯେଉଁମାନେ ଗାଁର କିଛି ମୁଷ୍ଟିମେୟ ଲୋକ କାମକୁ ମିଛଟାରେ ବିରୋଧ କରୁଥିଲେ। କିନ୍ତୁ ପ୍ରକୃତ ଘଟଣା ଏହା ଯେ 1995 ମସିହା ପାଖରୁ ଏ ପୋଖରୀ ନିର୍ମିତ ହୋଇଥିଲା। 1995 ମସିହା ପାଖରୁ 2022 ମସିହା ପର୍ଯ୍ୟନ୍ତ ଏ ପୋଖରୀକୁ ପାଞ୍ଚ ପାଞ୍ଚ ଥର ଅନୁଦାନର କାମ ଆସିଥିଲା, ଅନୁଦାନର ଅର୍ଥରାଶି ଆସିଥିଲା, ପାଞ୍ଚ ପାଞ୍ଚ ଥର କାମ ମଧ୍ୟ ହେଇଛି। ଏତେ ଥର କାମ ହେବା ସତ୍ତ୍ୱେ ମଧ୍ୟ 2022-23ରେ ପୁଣି ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ସେ 30,000 ଟଙ୍କା ଅନୁଦାନ କରିଛନ୍ତି। କିନ୍ତୁ ଅନୁଦାନକୁ ଭିତ୍ତି କରି ଏକ ଅଭିଯୋଗ ଆଣିଥିଲେ ଯେ ସେ ପୋଖରୀ ମଧ୍ୟରେ ଥିବା ଦାମୀ ଦାମୀ ଗଛ ବିକ୍ରି ହେଇଛି, ସେ ପୋଖରୀରୁ ଲକ୍ଷ ଲକ୍ଷ ଟଙ୍କାର ମାଟି ଚୋରି ହେଇଛି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ। ଏ ବାବଦରେ ଆମେ ଆସନ୍ତୁ ସିଧାସଳଖ କିଛି ଗ୍ରାମବାସୀ ଅଛନ୍ତି ବାଙ୍କିପଦା ଗ୍ରାମର, ତାଙ୍କ ସହିତ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ପୋଖରୀ ଉନ୍ନତିକରଣ ପ୍ରୋଜେକ୍ଟ ବର୍ତ୍ତମାନ ବିବାଦୀୟ ହେବାରେ ଲାଗିଛି, କ'ଣ କହିବେ?
ନା, ବିବାଦୀୟର ତ ପ୍ରଶ୍ନ ଉଠୁନି। କିଛି ଲୋକଙ୍କର କାର୍ଯ୍ୟକ୍ରମ ନାହିଁ। ବିଭିନ୍ନ ଜାଗାରେ ସେ ଯେତେବେଳେ ବିକାଶମୂଳକ କାର୍ଯ୍ୟକ୍ରମ ହୁଏ, ସେଥିରେ ସେ ବାଧକ ସାଜନ୍ତି। ଏ ପଞ୍ଚାୟତରେ ଯେତେ ପ୍ରକାର ବିକଶିତ କାର୍ଯ୍ୟକ୍ରମ ହୁଏ, ସେଥିରେ ବାଧକ ସାଜନ୍ତି ସେ ଦୁଇ ତିନି ଜଣ। ଆପଣମାନେ ବିଗତ ଦିନରେ ଜାଣିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ତାଙ୍କର ଲକ୍ଷ୍ୟ ହେଉଛି, କାରଣ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେମାନେ କ'ଣ ହୁଏ, ତାଙ୍କର ସେମାନେ ସରପଞ୍ଚକୁ ଡାଇରେକ୍ଟ ଭାବରେ କିଛି ଲୋକଙ୍କ ସହିତ ମିଶିବାକୁ ସୁଯୋଗ ଦିଅନ୍ତିନି। ଏମାନେ ସମସ୍ତେ ମଧ୍ୟସ୍ଥି କରନ୍ତି ଆଉ ତା ଭିତରେ କିଛି ପଇସା ଇନକମ୍ କରନ୍ତି, ଯେଉଁଥିରେ କି ଲୋକଙ୍କୁ ସରପଞ୍ଚ ସହିତ ମିଶିବାର ସୁଯୋଗ ଦିଅନ୍ତିନି। ବାକି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବିଧିବଦ୍ଧ ଅନୁସାରେ ସରକାରଙ୍କ ଯୋଜନା ଭିତ୍ତିରେ କାର୍ଯ୍ୟକ୍ରମ ହେଉଛି। ଏ ଆମ ଗାଁର ଆମେ ବାରମ୍ବାର ସରପଞ୍ଚକୁ ଲିଖିତ ଭାବରେ ଦାବି ଉପସ୍ଥାପନ କଲୁ ଯେ ପୋଖରୀର ପୁନରୁଦ୍ଧାର ଆବଶ୍ୟକତା ଅଛି। ଆଉ ପିଲାମାନେ ବାରମ୍ବାର ଗୋରୁ ପାଣି ପାଇବା କଥା ହେଉ, ପୋଖରୀରେ ବିଭିନ୍ନ ପ୍ରକାର ଯେଉଁ କଲେଜରେ ପାଣି ଗଛରେ ପାଣି ଦେବା କଥା ହେଉ, ଆବଶ୍ୟକତା ଥିଲା। ତେଣୁ ଏଠି କ'ଣ ହେଲା, ଆମେ ଏଇ କାର୍ଯ୍ୟକ୍ରମ ଗଲା ପରେ ପଲ୍ଲୀ ସଭାର ପ୍ରସ୍ତାବ ଗଲା ପରେ ଗ୍ରାମ ସଭାରେ ତାକୁ ଗୃହୀତ କରାଯାଇଛି ଏବଂ 5/8/2022 ମସିହାରେ ମାନ୍ୟ ଔପଦା ବିଡ଼ିଓଙ୍କର ଚିଠି ମୂଳେ ଏକ୍ସନ୍ ପ୍ଲାନ୍ରେ CRP ସରି ଆପଣଙ୍କର CF SFCରେ ଆପଣଙ୍କର 30,000 ଟଙ୍କାରେ ମଞ୍ଜୁର ହେଇଛି ଅର୍ଥ, ଆଉ ସେଇ ଅର୍ଥରେ କାମ ହେଉଛି। ଏଠି କିଛି ଲିଗାଲ ପ୍ରଶ୍ନ ଉଠୁନି।
ଅନେକ ଅଭିଯୋଗ ଆସିଛି, ବଡ଼ ବଡ଼ ଗଛ କାଟି ବିକ୍ରି କରୁଛନ୍ତି, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାଟି ମଧ୍ୟ ବିକ୍ରି କରୁଛନ୍ତି, ଆଉ କିଛି ସ୍ୱାର୍ଥ ହାସଲ ବି କରୁଛନ୍ତି। ଏ ବାବଦରେ କ'ଣ କହିବେ? ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ନା, କେହି ଗ୍ରାମବାସୀ ଆମ କୌଣସି ଜଣେ ବି ଗ୍ରାମବାସୀ ଅଭିଯୋଗ କରିନାହାନ୍ତି। ଯେଉଁମାନେ ଅଭିଯୋଗ କରିଛନ୍ତି ଏ ଗାଁର ଜଣେ କେହି ବାସିନ୍ଦା ନୁହନ୍ତି। ଯେଉଁମାନେ ଆପଣମାନଙ୍କ ଆଗରେ ଆମେ ଦେଖୁଛୁ ବିଭିନ୍ନ ଟିଭି ମିଡ଼ିଆରେ, ଗୋଟେ ଦୁଇଟା ମିଡ଼ିଆରେ ବାହାରିଛି, ସେମାନେ ଏଇଟା ଗୋଟେ ପୁରା କଳ୍ପ କଳ୍ପିତ ତାଙ୍କ, ସେମାନେ କଳ୍ପ କଳ୍ପିତ ତାଙ୍କର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଏଠି ଗଛ ଗୋଟେ ବି ନଥିଲା। ଆଉ ଆପଣମାନେ ଦୀର୍ଘ ଦିନ ଧରିକି ଆପଣ ଦେଖୁଛନ୍ତି, ସେଠି ଗୋଟେ ବି ଗଛ ନଥିଲା। ଏବେ ବି ସେଠି ଗଛ ଗୋଟେ କି ଗଛ ନାହିଁ, ସେଠି ଗଛ ନଥିଲା, ଗୋଟେ ଗଛ ଆମେ କାଟିନୁ। କାରଣ ଆମେ ସରକାର ସାଙ୍ଗରେ ଅଛୁ। ଆମେ ପରିବେଶକୁ ସଚେତନ କରିବା ପାଇଁ ବିଭିନ୍ନ ଜାଗାରେ ଆମେ ଗଛ ଲଗାଉଛୁ। ଆଉ ଆମେ ଏମିତି ଏକ ସରପଞ୍ଚ ପାଇଛୁ ଯେଉଁଠି ବିକାଶ ଧାରାରେ ଆମ ସରପଞ୍ଚ ଯୋଡ଼େଇ ଯାଇଛନ୍ତି। ଏଇଟା ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କଷ୍ଟ ହେଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ମିଛରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁଟା ପ୍ରଭାକର ରାଜ, ଘର ବାଙ୍କିପଦା, ଈଶ୍ୱରପୁର ପଞ୍ଚାୟତ।
ଏଇ ପୋଖରୀ ଖନନ ବିଷୟରେ କ'ଣ କହିବେ?
ପୋଖରୀ ଆଜ୍ଞା 95 ମସିହା ପାଖରୁ ଏଠି ଆମର କଲେଜ ହେଲାଣି, ବାଙ୍କିପଦା କଲେଜ। ପୋଖରୀ ଆଜ୍ଞା 95 ମସିହା ପାଖରୁ, 90 ମସିହା 91 ମସିହା ପାଖରୁ କଲେଜ ହେବା ଠାରୁ 95 ମସିହାରେ ପୋଖରୀ ନିର୍ମାଣ, ଆମର ନୂତନ ପୋଖରୀ ଖୋଳିବା ପାଇଁ ଗ୍ରାମବାସୀ ମଧ୍ୟ ପଞ୍ଚାୟତରେ ମଧ୍ୟ ଯାଇକି କହିଥିଲେ। ତାପରେ ଆମେ ସମସ୍ତେ ଯାଇକି କଲେଜ ବି ସହଯୋଗ କରୁଛନ୍ତି, ଆମେ ବି ଗାଁ ଗ୍ରାମବାସୀମାନେ ସହଯୋଗ କରିଛୁ। କରିସାରିଲା ପରେ ପୋଖରୀଟି ଖୋଳା ହେଇଛି ଆଜ୍ଞା। ଆଜି 2022 ହେଲାଣି। 22 ଭିତରେ ଆପଣ 95 ମସିହା କଥା 22 ପର୍ଯ୍ୟନ୍ତ ଆପଣଙ୍କ 3-4 ଥର ଲେଖା କାମ ଆସିଲାଣି ଏଇ ପଞ୍ଚାୟତର ଏଠି କାମ। ତେଣୁ ଏଟା ପୋଖରୀ ନିର୍ମାଣ ପାଇଁ, ପୁନରୁଦ୍ଧାର କରିବା ପାଇଁ ଏଇଟା ହେଉଛି ସରପଞ୍ଚ ମହୋଦୟ ଦେଇଛନ୍ତି 30,000 ଟଙ୍କାର କାମ।
କ'ଣ କହିବେ, ଆପଣଙ୍କର ଯେଉଁ ବହୁତ ଘାତ ପ୍ରତିଘାତ ଭିତରେ କାମ ଚାଲିଛି, ଯେଉଁମାନେ ମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଅଭିଯୋଗର କେତେ ସତ୍ୟତା ରହିଛି?
କିଛି ନାହିଁ ଏଠି। ଏଠି ଗୋଟେ ମାନେ ରାଜନୈତିକ ଜିନିଷ, ମାନେ ରାଗ, ମାନେ ରାଗରେ ତାଟିଆ କାମୁଡ଼ୁଛନ୍ତି ଏମାନେ।
କିନ୍ତୁ ଆଜ୍ଞା, ଆମେ ସବୁ ଆମେ ବି ଆମର ଯିଏ ଯେଉଁ ଲୋକ ନାଁରେ କାମ ଥିଲା, ସରପଞ୍ଚ ବି ନିଜେ ଯାଇଥିଲେ ଆଜ୍ଞା। ସବୁ ଟୋଟାଲ୍ RI କତିରୁ ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଯାଇକି ଭେଟିକି ଆସିଛନ୍ତି ବି। ଆମେ ହେଉଛି ଯାହା ଶୁଣିବାକୁ ପାଇଲୁ ଯେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ କାମ କରନ୍ତୁ, କିନ୍ତୁ କଲେଜ ଆଢ଼ିଟାକୁ ସୌନ୍ଦର୍ଯ୍ୟକରଣ କରନ୍ତୁ। ଆମେ ବି ଗ୍ରାମବାସୀମାନେ ବାରମ୍ବାର ବାରମ୍ବାର ସବୁବେଳେ ଆମେ ଗ୍ରାମ ସଭାରେ ଆମେ ଦେଇଛୁ। ମୁଁ ନିଜେ ବି ଉପସ୍ଥିତ ଦେଇଛି ଗ୍ରାମ ସଭାରେ ଦେଇକି କାମ। ଏଟା ବି ରାସ୍ତା ବି ପୁରା NREGS କାମରେ ବି ରୋଡ଼ ତିଆରି କରିବା ପାଇଁ ଆମେ ବି ସରପଞ୍ଚକୁ ଅଭିଯୋଗ କରିଛୁ।
ଦୀର୍ଘ ଦିନ ହେଲାଣି ଈଶ୍ୱରପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟି କବ୍ଜାରେ ରହିଛି। ଏ ବାବଦରେ ବିଜୁ ଜନତା ଦଳ କିଛି ମାତ୍ରାରେ କ୍ଷତି ପହଞ୍ଚାଉଛି କି ବାରମ୍ବାର?
ନା, କ୍ଷତି ଆଜ୍ଞା, ସେ ଯେହେତୁ ଶାସକ ଦଳ ମାନେ ଆସିନାହାନ୍ତି, ସେ ବି ପୂର୍ବରୁ ଥିଲେ, ସେ 17-18 ମସିହାରେ ସେ ଥିଲେ, ହେଉଛି ଶାସକ ଦଳ ଥିଲେ, କିନ୍ତୁ ସେ କଲେଜକୁ 5 ପଇସା କାମ ସେ ପ୍ରକାର କିଛି ଉନ୍ନତିମୂଳକ କାମ ଦେଇନାହାନ୍ତି। ଯେହେତୁ ସରପଞ୍ଚ ବିଜେପି ସରପଞ୍ଚ ଆସିଛି, ତେଣୁ ସେ ସେଥିପାଇଁ ସମସ୍ତେ ଗ୍ରାମବାସୀମାନେ ମାନେ ଇଚ୍ଛାରେ ତାଙ୍କ ଅନୁଦାନ କିଛି 30,000 ହଉ, 20,000 ହଉ, ଯାହା ବି ହଉ କିଛି ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଆଜ୍ଞା ବିରୋଧ ବହୁତ ଲୋକ କରିବେ, ସେମିତିଆ କିଛି କାରଣ ନାହିଁ ଇଏରେ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ଘର ବାଙ୍କିପଦା, ଈଶ୍ୱରପୁର ପଞ୍ଚାୟତ। ମୋ ନାଁ ପରଶୁରାମ ବିଶ୍ୱାଳ। ମୁଁ ଏ ଗାଁର ଅଧିବାସୀ।
ଆଚ୍ଛା, କ'ଣ ଘଟଣା? ଏ ଯେଉଁ ପୋଖରୀ ଉନ୍ନତିକରଣଟା ବର୍ତ୍ତମାନ ବିବାଦୀୟ ହେଇଯାଇଛି ଆପଣଙ୍କ କଲେଜ ପୋଖରୀ, ସେ ବିଷୟରେ କ'ଣ କହିବେ?
ପୋଖରୀର ବିବାଦୀୟ କିଛି ନୁହେଁ। କେହି ଲୋକ ଯାଇକି ଏଣେ ତେଣେ କଥା କହୁଛନ୍ତି, ତାଙ୍କର ତ କାମ ସେଇଆ, ସେ କହିବେ। ତେଣୁ ପୋଖରୀର ବିବାଦ କିଛି ନାହିଁ। ପୋଖରୀ ଏଠି 1990 ମସିହା କତିରୁ ସେ ପୋଖରୀ ଆମେ ପ୍ରଥମେ ନିଜେ ଖୋଳେଇଥିଲେ, ତାପରେ ସରକାର 5,000 ଟଙ୍କା ଦେଲେ, ତାକୁ ଖୋଳେଇଥିଲେ, ତାପରେ ଫେର 25,000 ଟଙ୍କାରେ ଫେର ଖୋଳା ହେଇଥିଲା। ଏ ବିବାଦୀୟ କ'ଣ ଏଥର?
ଗୋଟେ ଅଭିଯୋଗ ବାରମ୍ବାର ଆଣୁଛନ୍ତି ଯେ ପୋଖରୀରେ ବହୁତ ବଡ଼ ବଡ଼ ଗଛ ଥିଲା, ତାକୁ କାଟିକି ପୋଖରୀ କାମ ଆରମ୍ଭ ହେଉଛି। ଏ ବାବଦରେ କ'ଣ କହିବେ?
ସେଠି କିଛି ନଥିଲା, ଗଛ କେଉଁଠି ଆସିବ? ପୋଖରୀ କଲେଜ ଯେତେବେଳେ ତିଆରି କଲେ 1989 ମସିହାରେ, କଲେଜ ବାଉଣ୍ଡ୍ରି ଭିତରେ ଆମେ ଲଗେଇଥିଲେ ଏ ଗଛ ଗୁଡ଼ାକ ସବୁ, ଆକାଶୀ ଗଛ ସବୁ। ଆଉ ତ ଗଛ ନାହିଁ ସେ ଇଏରେ କିଛି।
ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ବିକ୍ରି ସରିଲାଣି। ଏ ବାବଦରେ କ'ଣ କହିବେ?
ଏ ନା, ଆମେ ତ ସରପଞ୍ଚକୁ କହିଲେ ଏଇଟା ଖାଲି ଟିକେ ପଙ୍କ ଉଦ୍ଧାର କରିଦିଅ, ଯେମିତି ରାସ୍ତା ଫାସ୍ତା ଟିକେ ହେଇଯିବ। ଏ 5 ଲକ୍ଷ କିଏ ନା ଆମେ କିଏ, ସେ କଥା ଏତେଟା କଥା ଠିକ୍ ଠାକ୍ ନାହିଁ। ଏଇଟା ସବୁ ମିଛ କଥା।
ଏ ସ୍ୱାର୍ଥ ଅଛି କି ସେମାନଙ୍କର?
ଥାଇପାରେ। ସେମାନେ ଯେତେବେଳେ ରାଜନୈତିକ ଲୋକ ଜଣକୁ ବିରୋଧ କରିବା ପାଇଁ ସେ କହିପାରିବେ, କାହା କାହା ସ୍ୱାର୍ଥ ଗୋଟେ ନିହିତ ଥାଇପାରେ ତା ଭିତରେ କିଛି।
ଧନ୍ୟବାଦ। ତ ଆମେ ଏବେ ଅଛୁ ସେଇ ପଞ୍ଚଲିଙ୍ଗେଶ୍ୱର କଲେଜ ସମ୍ମୁଖରେ, ଯେଉଁ ଗ୍ରାମ ଲୋକଙ୍କ କଥା ଅନୁସାରେ ଯେ ପୋଖରୀଟି ହେଉଛି ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର। ତେଣୁ କଥା ହେଉଛି ପାଞ୍ଚ ପାଞ୍ଚ ଥର କାମ ହେଇଥିବା ସତ୍ତ୍ୱେ ବିରୋଧ ନଥିଲା, କିନ୍ତୁ ବର୍ତ୍ତମାନ ବିରୋଧ କ'ଣ ପାଇଁ? ଏଠି କୌଣସି ରାଜନୈତିକ ଆକ୍ରୋଶ ରଖି ବିରୋଧ ହେଉନି ତ? ଯେଉଁମାନେ ବିରୋଧ କରୁଛନ୍ତି, ଉନ୍ନତିମୂଳକ କାମରେ କ'ଣ ପାଇଁ ବାଧା ସୃଷ୍ଟି କରୁଛନ୍ତି? ଔପଦାରୁ ଲେଲିନ କୁମାର ଦେଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।